ଆଜି ପବିତ୍ର ମହାଳୟା। ଏଥିଯୋଗୁଁ କଟକର ଗଡ଼ଗଡ଼ିଆ ଘାଟ ହୋଇଉଠିଛି ବେଶ୍ ଚଳଚଞ୍ଚଳ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ପୂଜାର୍ଚ୍ଚନା କରିବା ସହ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି।
ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ କଟକ ଗଡ଼ଗଡ଼ିଆ ଘାଟ ମଙ୍ଗଳବାର ଚଳଚଞ୍ଚଳ ହୋଇ ଉଠିଥିଲା। ଲୋକମାନେ ସକାଳୁ ପୂଜାର୍ଚ୍ଚନା କରିବା ସହ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଇତିହାସ ପ୍ରସିଦ୍ଧ ଏହି ଗଡ଼ଗଡ଼ିଆ ଘାଟରେ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଶ୍ରଦ୍ଧାରେ ଯେଉଁ ଶ୍ରାଦ୍ଧଟା କରାଯାଏ, ସେଇଟା ବର୍ଷକୁ ଥରେ ହୁଏ। ଆଜିର ଦିନଟା ଗୋଟେ ପୁଣ୍ୟତିଥି ହିସାବରେ ଆସିକି ମା ବାପାଙ୍କର ଆଉ ତାଙ୍କ ମା ବାପାଙ୍କର ଆଉ ଅଜା ଆଈଙ୍କର ସମସ୍ତଙ୍କ ପାଇଁ ଶ୍ରାଦ୍ଧରେ ଶ୍ରଦ୍ଧା କରୁଛୁ।
ପିଣ୍ଡଦାନ ହେଉଛି ବର୍ଷକରେ ଥରେ ଆମେ ମନେ ପକେଇକି ଆମର ପୂର୍ବପୁରୁଷମାନଙ୍କୁ ଦିଅନ୍ତୁ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିନ ଥାଏ, କିନ୍ତୁ ମହାଳୟାରେ ଆପଣ ଏକାଥରେ ଆପଣଙ୍କର ସାତ ପୁରୁଷ ପର୍ଯ୍ୟନ୍ତ ଦେବେ ପିଣ୍ଡ, ମାମୁଁ ଘରର ସାତ ପୁରୁଷ ପର୍ଯ୍ୟନ୍ତ ଦେବେ ପିଣ୍ଡ।
ମହାଳୟା ତିଥିଠାରୁ ମାଙ୍କର ନବରାତ୍ରି ପୂଜା ଆରମ୍ଭ ହେବା ସହ ମୃଣ୍ମୟୀ ମୂର୍ତ୍ତିମାନଙ୍କ ଠାରେ ଖଡ଼ି ଲାଗି ହୋଇଥାଏ। ଏହାପରେ ମାଙ୍କର ରଙ୍ଗ ଲାଗି ହୋଇଥାଏ।
ଆଜି ଦିନଠାରୁ ରଙ୍ଗ କାମ ଠାକୁରାଣୀଙ୍କର ଆରମ୍ଭ ହେବ। ତେଣୁ ପ୍ରଥମେ ଖଳି ଲାଗି ହେଇସାରିଲା ପରେ ତାପରେ ଅନ୍ୟାନ୍ୟ ରଙ୍ଗ ହେବ, ତା ପୂର୍ବରୁ କିଛି ହେଇପାରେ ନା।
ମହାଳୟା ଠାରୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ମା ଗଡ଼ଚଣ୍ଡୀଙ୍କର ଆଜି ନାରାୟଣୀ ବେଶ ହୋଇଥିବା ବେଳେ କଟକ ଚଣ୍ଡୀଙ୍କର ଜଗଦ୍ଧାତ୍ରୀ ବେଶ ହୋଇଥିଲା। ଏଥିଯୋଗୁଁ ଶକ୍ତିପୀଠ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।